ଆଜି ରଥ ଉପରେ ଶ୍ରୀଜୀଉଙ୍କ ସୁନାବେଶ। ମହଣ ମହଣ ସୁନାରେ ସଜେଇ ହେବେ ଚତୁର୍ଦ୍ଧା ମୂର୍ତ୍ତି। ରାତି 11ଟା ପର୍ଯ୍ୟନ୍ତ ଦୁର୍ଲଭ ରାଜରାଜେଶ୍ୱର ବେଶ ଦର୍ଶନ କରିବେ ଭକ୍ତ। ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ। ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ାରେ ଆଜି ହେବ ଶ୍ରୀ ବଳଦେବଜୀଉଙ୍କ ରଥଟଣା। କାଲି ହୋଇଥିଲା ବାହୁଡ଼ା ନୀତି। ସେପଟେ ନୀଳଗିରିରେ ଆଜି ଏବଂ ଆସନ୍ତାକାଲି 2 ଦିନ ଧରି ଟଣାଯିବ ରଥ। ରଥାରୂଢ଼ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରୁଛନ୍ତି ହଜାର ହଜାର ଭକ୍ତ। ଶ୍ରୀଲଙ୍କାରେ ରାଜନୈତିକ ଏବଂ ଅର୍ଥନୈତିକ ସଙ୍କଟ। ଆସନ୍ତା 13 ତାରିଖରେ ରାଷ୍ଟ୍ରପତି ପଦରୁ ଇସ୍ତଫା ଦେବେ ଗୋଟାବାୟା ରାଜପକ୍ଷେ, ସୂଚନା ଦେଲେ ବାଚସ୍ପତି। ସେପଟେ ଲକ୍ଷ ଲକ୍ଷ ଜନତାଙ୍କ କବ୍ଜାରେ ପ୍ରେସିଡେନ୍ସିଆଲ ପ୍ୟାଲେସ୍। ରାଷ୍ଟ୍ରପତିଙ୍କ ବେଡରୁମ୍ରେ ଶୋଇ ସେଲ୍ଫି ନେଲେ, ସୁଇମିଂ ପୁଲରେ ଗାଧୋଇଲେ ଏବଂ କିଚେନରେ ରାନ୍ଧିଲେ ବିକ୍ଷୋଭକାରୀ। ଅମରନାଥ ଜଳପ୍ରଳୟର 36 ଘଣ୍ଟା ପରେ ବି ଚାଲିଛି ଜୀବନ ଖୋଜା। ବର୍ଷା ବିଭୀଷିକାରେ ମୃତ୍ୟୁ ସଂଖ୍ୟା 16କୁ ବୃଦ୍ଧି। ଏବେ ବି ଅନେକ ନିଖୋଜ। ନିରବଚ୍ଛିନ୍ନ ରେସ୍କ୍ୟୁ ଅପରେସନରେ ସେନା, ଏନ୍ଡିଆର୍ଏଫ୍ ସହିତ ସିଆର୍ପିଏଫ୍ ଏବଂ ଆଇଟିବିପି ଯବାନ। ସ୍ଥିତିକୁ ଦେଖି ଯାତ୍ରା ସ୍ଥଗିତ। ରାଜ୍ୟରେ ଜଟିଳ ହେଉଛି କୋଭିଡ ସ୍ଥିତି। ସପ୍ତାହକରେ ଦୁଇଗୁଣାରୁ ଅଧିକ ବଢ଼ି 500 ପାର କଲା ଦୈନିକ ସଂକ୍ରମଣ। ପୁଣି ରେଡ୍ ଜୋନ୍କୁ ଫେରିଲା ଖୋର୍ଦ୍ଧା। କେବଳ ଖୋର୍ଦ୍ଧା ଜିଲ୍ଲାରେ 46% ନୂଆ ରୋଗୀ ଚିହ୍ନଟକୁ ନେଇ ଚିନ୍ତା। ମାସ୍କ ନ ପିନ୍ଧିଲେ ଫାଇନ୍ କଟାଯିବ କହିଲେ ଭୁବନେଶ୍ୱର ମେୟର। ରାଉରକେଲା କୋଏଲ ନଦୀରେ 4 ନାବାଳକ ବୁଡ଼ିଯିବା ଘଟଣା। ଏବେ ବି ଜଣେ ନାବାଳକଙ୍କର ମିଳୁନି ପତ୍ତା। ସର୍ଚ୍ଚ ଅପରେସନ ଜାରି। କାଲି ଜିରପାଣି ପମ୍ପ ହାଉସ୍ ନିକଟରେ ଅଘଟଣ ପରେ 3 ଛାତ୍ରଙ୍କର ହୋଇଥିଲା ସଲିଳ ସମାଧି। ଓଡ଼ିଶା ଓ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ପୁଣି ଏକ ଲଘୁଚାପ କ୍ଷେତ୍ର। ଆସନ୍ତା 4ରୁ 5 ଦିନ ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ସୂଚନା। 24 ଘଣ୍ଟା ପାଇଁ 7 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ଆଭ୍ୟନ୍ତରୀଣ ଏବଂ ଉପକୂଳରେ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଏବଂ ଆଜି ଭାରତ ଇଂଲଣ୍ଡ ତୃତୀୟ ଶେଷ ଟି20। ବିଜୟ ସହିତ ସିରିଜ କ୍ଲିନ୍ ସୁଇପ୍ କରିବାକୁ ଚେଷ୍ଟା କରିବ ଟିମ୍ ଇଣ୍ଡିଆ। ସେପଟେ ଘରୋଇ ମାଟିରେ ସାନ୍ତ୍ୱନାମୂଳକ ବିଜୟ ପାଇଁ ଜି ଜାନ୍ ଲଗାଇବ ଇଂଲଣ୍ଡ ଟିମ୍। ଦ୍ୱିତୀୟ ମ୍ୟାଚ୍ରେ ଇଂଲଣ୍ଡକୁ 49 ରନ୍ରେ ମାତ୍ ଦେଇ ସିରିଜ କବ୍ଜା କରିଛି ଭାରତ।